ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଚାଲନ୍ତୁ ଆମେ ଯିବା ମାର୍କେଟ ବିଲ୍ଡିଂ। ଆଜି ଆମର କିଛି ସପିଂ କରିବାର ଅଛି। ତ ଭୁବନେଶ୍ୱରରେ ସବୁଠୁ ଶସ୍ତା ମାର୍କେଟ ହେଉଛି ମାର୍କେଟ ବିଲ୍ଡିଂ। ମୁଁ ଆଜି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ଦେଖେଇବି। ଦେଖନ୍ତୁ, ଆମେ ଏବେ ଗାଁରୁ ବାହାରିଲୁ, ବାହାରିକି ଯାଉଛୁ, ବାଟରେ ଅଛୁ।
ଭାଇନା ମତେ।
ଦେଖନ୍ତୁ, ଏଇଟା ହଉଛି ଆମ ଗାଁ ଗହିର। କେତେ ସୁନ୍ଦର ଲାଗୁଛି, ଚାରିଆଡେ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି, କାଶତଣ୍ଡି। ଦେଖନ୍ତୁ, ସେଇଟା ଆମ ଗାଁ, ଆମେ ସେଇଠୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାଶତଣ୍ଡି।
ଦେଖନ୍ତୁ, ଇଏ ହେଉଛି ହାଇଟେକ୍ ପ୍ଲାଜା ମାର୍କେଟ। ଆଉ ଆମେ ଘରୁ ବାହାରିକି ହାଇଟେକ୍ ମାର୍କେଟ ଦେଇକି ଯାଉଛୁ ଭୁବନେଶ୍ୱର।
ଦେଖନ୍ତୁ, ଏବେ ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଆମ ଘରଠୁ ବେଶୀ ନାହିଁ, 15 ମିନିଟ୍ ଭିତରେ ହିଁ ଲାଗିଥାଏ ସମୟ। ପ୍ରଥମେ ଆମେ ଡ୍ରେସ୍ ଦୋକାନ ଯିବୁ, ଝିଅ ପାଇଁ ଡ୍ରେସ୍ ନେବୁ।
ଦେଖନ୍ତୁ, ଆମେ ଏବେ ମାର୍କେଟ ଭିତରକୁ ଆସିଲୁ। ଆଉ ପ୍ରଥମେ ଯାଉଛୁ ଆମେ, ପ୍ରଥମେ ଝିଅଙ୍କର ଡ୍ରେସ୍ କିଣି ନେବୁ। ଆଉ ମୁଁ ଘରେ ସବୁ କାମ ସାରିଲି। କାମ ସାରିକି ସାର୍ଙ୍କୁ ଖାଇବା ପାଇଁ ଦେଲି। ସାର୍ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ। ସେମିତି କିଛି ବେଶୀ ମାର୍କେଟିଂ କରିବାର ନାହିଁ, ବାସ୍ ଖାଲି ଝିଅଙ୍କ ପାଇଁ ଡ୍ରେସ୍ ନେବୁ ଆଉ ଗୋଟାଏ ମନି ପର୍ସ ନେବୁ। ତାପରେ ବାଟରେ କେକ୍ ଅର୍ଡ଼ର କରିଦେଇକି ଯିବୁ। ସାର୍ ଆସିଲେ ସନ୍ଧ୍ୟାବେଳକୁ କେକ୍ ନେଇକି ଯିବେ। ଆଉ ଦେଖନ୍ତୁ, ଏବେ ଆମେ ଯାଉଛୁ ଝିଅ ପାଇଁ ମନି ପର୍ସ ଗୋଟେ ଆଣିବୁ। ଆଉ ଏଠି ବଜାରରେ ବହୁତ ସୁନ୍ଦର ସୁନ୍ଦର ମନି ପର୍ସ ଥାଏ, ମିଳେ। ଖାଲି ମନି ପର୍ସ ନୁହେଁ, ଶାଢ଼ୀଠୁ ଆରମ୍ଭ କରି ସବୁ ଜିନିଷ, ସବୁ ଜିନିଷ ଏଠି ମିଳେ। ଆଉ ଏକ ନମ୍ବର ମାର୍କେଟରେ ବି ଯାହା ଆପଣ ବି ଖୋଜିବେ ସବୁ ଜିନିଷ ମିଳେ। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆଉ ଏଠି ମାର୍କେଟ ବିଲ୍ଡିଂ ହେଉଛି ସବୁବେଳେ ଗହଳି। ଆଜି ହେଉଛି ସୋମବାର, ଆଉ ସେଥିପାଇଁ ଟିକେ ଟିକେ ଜଷ୍ଟ ଫାଙ୍କା ଫାଙ୍କା ଲାଗୁଛି, କାହିଁକି ନା ଏକ ନମ୍ବର ମାର୍କେଟ ସୋମବାର ବନ୍ଦ ଥାଏ। ଆଉ ସେଥିପାଇଁ ଆଜି ମାର୍କେଟ ବିଲ୍ଡିଂ ପ୍ରାୟ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ବହୁତ ଭିଡ଼ ଥାଏ। ଏଠି ମୁଁ ଝିଅଙ୍କ ପାଇଁ ପର୍ସ ଆଣିବା ପାଇଁ ଯାଉଛି ଆଉ ସାର୍ ଇଆଡ଼େ ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଏଇଠି ଅଛି। ଆଉ ମୁଁ ଯାଉଛି ଏବେ ଝିଅଙ୍କ ପାଇଁ ଗୋଟାଏ କୁର୍ତ୍ତୀ ଆଣିମି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଆପଣ ଯେଉଁ ରେଞ୍ଜର ଖୋଜିବେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଡ୍ରେସ୍ ପାଇବେ ସବୁ ଟାଇପ୍ର। ଆଉ ଏଠୁ 100 ଟଙ୍କାରୁ ଷ୍ଟାର୍ଟିଂରୁ ଅଛି ଡ୍ରେସ୍, ଆପଣ ଯେତେ ପଇସାରେ କିଣିପାରିବେ। ଦେଖନ୍ତୁ, ମୁଁ ଏବେ ଯାଉଛି କୁର୍ତ୍ତୀ ଆଣିବା ପାଇଁ। ସାର୍ ମୋ ପଛେ ପଛେ ଭିଡ଼ିଓ ବନେଇକି ଯାଉଛନ୍ତି। ଦେଖନ୍ତୁ, ମୁଁ ଏଠି ଯାଉଛି କୁର୍ତ୍ତି ଆଣିବା ପାଇଁ ଗୋଟେ ଝିଅଙ୍କ ପାଇଁ। ମୁଁ କେଉଁ କୁର୍ତ୍ତି ଆଣିଲି, ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ଆପଣ କେବେ ବି ଆସିବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ନିଶ୍ଚିତ ଥରେ ଆସିବେ, ଦେଖିବେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଭଲ ରେଟ୍ ବି ଆପଣମାନେ କିଣିପାରିବେ। ଦେଖନ୍ତୁ, ମୁଁ ଏଇଠୁ ଝିଅ ପାଇଁ ଆଣୁଛି କୁର୍ତ୍ତି।
ଏଠି ଦେଖନ୍ତୁ, ପ୍ରତି ପେୟାର 10 ରୁପିସ୍। ଯେମିତି ବି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆଉ ଏଠି ଦେଖନ୍ତୁ, ଇଏ ସବୁ 30।
ଦେଖନ୍ତୁ, ଏଠି ମୁଁ ଚାଟ୍ ଖାଉଛି। ସାର୍ ମୋ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ସାର୍ ଖାଇକି ଯାଇଥିଲେ, ସେଥିପାଇଁ ମନା କଲେ ଖାଇବେ ନାହିଁ ବୋଲି। ଆକ୍ଚୁଆଲି ତାଙ୍କୁ ଗୁପଚୁପ୍ ଭଲ ଲାଗେ, ଆଉ ହେଲେ ଖାଇକି ଯାଇଥିଲେ ବୋଲି ସେ ଖାଇଲେନି। ମୁଁ ଖାଇଲି ଚାଟ୍।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଘରକୁ ବ୍ୟାକ୍ କରୁଛୁ। ଘରେ ପହଞ୍ଚିଲେ ମୁଁ ଆପଣଙ୍କୁ କହିବି ମୁଁ କ'ଣ ମାର୍କେଟିଂ କଲି। ଦେଖନ୍ତୁ, ଏଇଠୁ ମୁଁ କେକ୍ ନେଲି ମାମା ପାଇଁ। ଏବେ ବେଲୁନ ନେବା ପାଇଁ ଆସିଛି। ଆଜ୍ଞା, ବେଲୁନ ଅଛି, ଦିଅନ୍ତୁ।
କେତେଟା ଆଜ୍ଞା?
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝିଅ ପାଇଁ କ'ଣ ଆଣିଲି ଆମେ। ଦେଖନ୍ତୁ, ମୁଁ ଏଇ କୁର୍ତ୍ତିଟା ଆଣିଛି ଝିଅ ପାଇଁ। କୁର୍ତ୍ତିଟା ଏଇଟା। ବାକି ଆଉ ଗୋଟେ ଗାଉନ୍ ଅଛି, ଦେଖନ୍ତୁ ଏଇଟା। ଦେଖନ୍ତୁ, ଏଇଟା ବଢିଆ ଲାଗୁଛି ନା? ଭଲ ଲାଗୁଛି ନ ଲାଗୁଛି ମତେ କମେଣ୍ଟ କରିବେ, ମୋ ଚଏସ୍ କେମିତି ଲାଗୁଛି ଆପଣମାନଙ୍କୁ। ବାକି ଗୋଟାଏ ମନି ପର୍ସ ଆଣିଛି। ଦେଖନ୍ତୁ, ଗୋଟେ ମନି ପର୍ସ ଛୋଟର। ବାକି ଆମେ ଆଉ ବାଟରେ କେକ୍ ଅର୍ଡର କରିଦେଇକି ଆସିଛୁ। ଆଉ କାଲି ଯାଇକି ସାର୍ ନେଇ ଆସିବେ। ଆଉ କାଲି ମାମାର ବାର୍ଥଡେ ହବ, ଆଉ ବାର୍ଥଡେର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।